ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବ୍ରହ୍ମପୁରରେ ପୁଣି ଶିଶୁକୁ ଚେଙ୍କ ଅଭିଯୋଗ। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏହି ଅଭାବନୀୟ ଘଟଣା ଘଟିଛି। 4 ବର୍ଷର ପୋଷ୍ୟ ଶିଶୁ କନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ମୁହଁ, ପାଟି, ଗାଲ ଓ ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିର ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା କରୁଛି। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମ୍ଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଓ ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କ ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗିରଫ ପ୍ରତାପଙ୍କ ବିରୋଧରେ ଆଇପିସି ଧାରା 304, 337, 338 ଓ 34 ଦଫାରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ପ୍ରତାପଙ୍କୁ ସ୍ପେଶାଲ ସ୍କ୍ୱାଡ୍ରେ ରଖାଯାଇଥିବା ସୂଚନା ରହିଛି। ଓଭରବ୍ରିଜ୍ ଅଘଟଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଆଯାଇଛି ଏତଲା। ଦାୟିତ୍ୱରେ ଅବହେଳା ଯୋଗୁଁ ଏହି ଅଘଟଣ ଘଟିଥିବା ବିଜେପି ଅଭିଯୋଗ କରିଛି। ଭୁବନେଶ୍ୱର ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକଙ୍କ ମୃତ୍ୟୁରେ ଦୁଃଖିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏବର ଘଟଣା ମଧ୍ୟ ଦୁଃଖଦାୟକ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ଜଣାଇଛନ୍ତି। ଓଭରବ୍ରିଜ୍ ଦୁର୍ଘଟଣା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅପାରଗତାକୁ ପଦାରେ ପକାଇଛି ବୋଲି ନରସିଂହ କହିଛନ୍ତି। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା, ପାଟଣାଗଡ଼ରେ ଚାଲିଛି ପୁଞ୍ଜିଲାଲଙ୍କୁ ମାରାଥନ ଜେରା। ଘଟଣା କେମିତି ଘଟିଥିଲା ସେ ନେଇ ପୁଞ୍ଜିଲାଲଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ଗତ 2 ତାରିଖରୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ସମୟରେ ଏହି ବହୁଚର୍ଚ୍ଚିତ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ପୁଞ୍ଜିଲାଲଙ୍କୁ ଆଇବିରେ ଭେଟିଥିଲେ ମା। ପୁରୀ ବ୍ରହ୍ମଗିରି କୃଷ୍ଣ ଶରଣପୁରରୁ ଏକ ହରିଣ ଉଦ୍ଧାର। ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ବିଳମ୍ବରେ ପହଞ୍ଚିଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀଠାରୁ ଅଲଗା ହୋଇ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବେ ହାତୀ ଛୁଆଟି ମା ଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏପରିକି ଗୁରୁବାର ରାତି ତମାମ ବନ କର୍ମଚାରୀମାନେ ଜଗି ରହିଥିଲେ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେଇଯିବା ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗି ରହିଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ। 2 ଦିନ ହେଲା ଛୁଆଟି କିଛି ଖାଇନଥିବାରୁ କ୍ଳାନ୍ତ ଜଣାପଡୁଛି। ଏପରିକି ଆଉ ଭଲ ଭାବରେ ଚାଲିପାରୁନାହିଁ। ମୁଣ୍ଡ ଖାଇଲାଣି ଆଳୁ, ଦର ବଢୁଛି ହୁ ହୁ ହୋଇ। ଖୋଲା ବଜାରରେ କିଲୋ ଛୁଇଁଲାଣି 20। ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ଅଛି, ତେଣୁ ରେଟ୍ ବଢୁଛି। ଗତ ସପ୍ତାହରେ ଆଳୁ 15 ଟଙ୍କା ଥିବାବେଳେ ହଠାତ୍ କିଲୋ ପିଛା 5 ଟଙ୍କା ବଢ଼ିଯିବାରୁ ଖାଉଟିଙ୍କ ଉପରେ ପଡ଼ିଛି ବୋଝ। ରାଜ୍ୟର ବିଭିନ୍ନ ମାର୍କେଟରେ ସମାନ ଅବସ୍ଥା। ଆଳୁ କିଲୋ କେଉଁଠି 18 ଟଙ୍କା ତ ଆଉ କେଉଁଠି 20।
ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ପଶ୍ଚିମବଙ୍ଗରୁ ଆମକୁ ଯେତିକି ଆଳୁ ମିଳିବା କଥା ମିଳୁନାହିଁ। ଆମଦାନୀ କମ୍ ଯୋଗୁଁ ବଜାରର ଆବଶ୍ୟକତା ବଢ଼ିଯାଉଛି, ଯେଉଁଥିପାଇଁ ଆଳୁର ଦର ବଢ଼ି ଚାଲିଛି। ବେଆଇନ ଭାବେ ଯେଉଁ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପୁରୀ କାକଟପୁରରେ ପୁଲିସକୁ ଆକ୍ରମଣ ଘଟଣାରେ 20ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। କାକଟପୁର ପୁଲିସ ଆକ୍ରମଣ ସନ୍ଦେହରେ ଅଟକ ରଖିଛି। ଗତ 2 ତାରିଖରେ ଦହିଖିଆଠାରେ ପୋଲିସକୁ ଆକ୍ରମଣ ହୋଇଥିଲା। ବେଆଇନ ମଦ ଜବତ କରିବାକୁ ଯାଇଥିବା ସମୟରେ ଆଇଆଇସିଙ୍କ ଉପରେ ଆକ୍ରମଣ ହୋଇଥିଲା। ମହାନଦୀ ପାଇଁ ଜୋରଦାର ହେବ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ହେବ ଜନ ଆନ୍ଦୋଳନ। ଏନେଇ ଗଠନ ହୋଇଛି ମହାନଦୀ ସୁରକ୍ଷା କମିଟି। ସମ୍ବଲପୁରୀ ସଂଗଠନ ପକ୍ଷରୁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମହାନଦୀ ପ୍ରସଙ୍ଗରେ ହେବ ବିଶେଷ ଆଲୋଚନା। ବୈଠକରେ ପରିବେଶବିତ୍, ସମାଜସେବୀଙ୍କ ସହ ଅଭିଜ୍ଞ ଯନ୍ତ୍ରୀ ଓ ସାଧାରଣ ଲୋକେ ଭାଗ ନେବେ। ପୁଣି ଜନନୀ ଯନ୍ତ୍ରଣା। ପ୍ରବଳ ବର୍ଷାରେ ରାସ୍ତାକଡ଼ରେ ସନ୍ତାନ ଜନ୍ମ କଲେ ମହିଳା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ। ପାରସାଲି ପଞ୍ଚାୟତ ଅନ୍ତର୍ଗତ ଟାମକସିଲା ଗ୍ରାମର ନିଲାଇ କାଡ୍ରାକା ବୁଧବାର ବିଳମ୍ବିତ ରାତିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ବାରମ୍ବାର ଫୋନ କରିଥିଲେ ବି ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଲୋକମାନେ ଗୁରୁବାର ସକାଳେ ତାଙ୍କୁ ଟାମକସିଲା ଗ୍ରାମରୁ 10 କିଲୋମିଟର ଭାରରେ ବୋହି ନେଇଥିଲେ। ତେବେ ଜାମ୍ବଗୁଡ଼ା ନିକଟରେ ରାସ୍ତା କଡ଼ରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ଏକ ଘରୋଇ ବୋଲେରୋରେ ଉଭୟ ମା ଓ ଶିଶୁଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରଣ କରାଯାଇଥିଲା। ନବଜାତ ଶିଶୁ ଓ ମା ସୁସ୍ଥ ଅଛନ୍ତି। ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଞ୍ଚେଶ୍ୱରରେ ଚଢ଼ାଉ କରି 11 କେଜି ଗଞ୍ଜେଇ ଓ 2200 ଖଣ୍ଡ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ଜବତ କରିଛି। ଚୋରା ଗଞ୍ଜେଇ କାରବାର ଅଭିଯୋଗରେ ସୁକାନ୍ତ ଦାସଙ୍କୁ ଗିରଫ କରିଛି ଫ୍ଲାଇଂ ସ୍କ୍ୱାଡ୍। ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ବୁଧବାର ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ପରେ ମୁସ୍ତାକକୁ 24 ଘଣ୍ଟିଆ ନଜରରେ ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମୁସ୍ତାକକୁ ଜଗିବା ପାଇଁ ଜଣେ ସ୍ୱତନ୍ତ୍ର ୱାର୍ଡରଙ୍କୁ ନିଯୁକ୍ତ କରାଯାଇଛି। ଗତ 21 ତାରିଖରେ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିଥିବା ବେଳେ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା। ହାଇକୋର୍ଟରେ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ଶୁଣାଣି। ଆବେଦନକାରୀଙ୍କ ପକ୍ଷରୁ ପ୍ରତିଜବାବ ଦାଖଲ କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୁନ୍ଦୁଲି ଘଟଣାକୁ ନେଇ ହାଇକୋର୍ଟରେ ମୋଟ 8ଟି ମାମଲା ରୁଜୁ ହୋଇଛି। ଐର ଖାରବେଳ ସ୍ୱାଇଁ, ଆବେଦନକାରୀ ଆଇନଜୀବୀ ଗୌତମ ସିଦ୍ଦିକ ଓ ମୃତ ପୀଡ଼ିତାଙ୍କ ଭାଇଙ୍କ ପକ୍ଷରୁ ରୁଜୁ କରାଯାଇଥିବା 3ଟି ମାମଲାର ଏକତ୍ର ଶୁଣାଣି ଆରମ୍ଭ ହୋଇଛି। 3ଟି ମାମଲାରେ ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 15 ତାରିଖରେ ହେବ। ଏହି ମାମଲା ବ୍ୟତୀତ କୁନ୍ଦୁଲି ପୀଡ଼ିତାଙ୍କ ମା ଏବଂ ଅନ୍ୟାନ୍ୟ 4ଟି ସଂଗଠନ ମଧ୍ୟ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀ ଓ ବନ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକାରୀଙ୍କ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଅମରଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଚିକିତ୍ସା କରାଯାଇ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି କୁଲଡିହା ଅଭୟାରଣ୍ୟରେ ପ୍ରାୟ 100ରୁ ଅଧିକ ଶିକାରୀ ପଶିଥିବା ସୂଚନା ପାଇଥିଲା ବନ ବିଭାଗ। ସେଠାରେ ଶିକାରୀମାନେ ବନ କର୍ମଚାରୀଙ୍କୁ ଦେଖି ଦେଶୀ ବନ୍ଧୁକ, ଭୁଜାଲି, ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶିକାରୀମାନେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା, ଝିଲିରି ବଣି ଓ ନୀଳଗିରି ଥାନା ଶିଆଳି ଘାଟି ଗାଁର ବୋଲି ଜଣାପଡ଼ିଛି। କାଳବୈଶାଖୀର ପ୍ରଭାବରେ କମିଛି ତାପମାତ୍ରା। ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ଗତକାଲି ସୁବର୍ଣ୍ଣପୁରରେ ରହିଥିଲା ସର୍ବାଧିକ ତାପମାତ୍ରା 33.4 ଡିଗ୍ରୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ପବନ ବହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଦିଆଯାଇଛି ସତର୍କ ସୂଚନା।
ଅନ୍ୟପଟରେ କାଲିଠାରୁ କାଳବୈଶାଖୀ ପ୍ରଭାବ କମିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ିବ। ତେଣୁ କିଛିଦିନ ତାତିରୁ ମିଳିଥିବା ଆଶ୍ୱସ୍ତି ପରେ ଏବେ ପୁଣି ବଢ଼ିବାକୁ ଯାଉଛି ତାତି। ନୂଆଦିଲ୍ଲୀରେ ଆଜି 27ତମ ଜିଏସ୍ଟି କାଉନସିଲ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ, ଜିଏସ୍ଟି ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ବୈଠକରେ ରିଟର୍ଣ୍ଣ ଫର୍ମକୁ ସରଳ କରିବା ସହିତ ଜିଏସ୍ଟି ଆଇନକୁ ସରଳ କରିବା ଲାଗି ଆବଶ୍ୟକ ସଂଶୋଧନ ଉପରେ ମଧ୍ୟ ଆଲୋଚନା ହେବ। ଏଥିସହିତ IT ଭିତ୍ତିଭୂମି ସେବା ପ୍ରଦାନ କରୁଥିବା କମ୍ପାନୀ ଜିଏସ୍ଟିଏନ୍କୁ ସରକାରୀ କମ୍ପାନୀରେ ପରିବର୍ତ୍ତନ ପାଇଁ ରହିଥିବା ଯୋଜନା ଉପରେ ମଧ୍ୟ ଆଲୋଚନା କରାଯିବ। ମାର୍ଚ୍ଚରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଜିଏସ୍ଟି ରିଟର୍ଣ୍ଣର ଦୁଇଟି ମଡେଲ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀଗୋଷ୍ଠୀ ଏହାର ଆହୁରି ସରଳୀକରଣ କରିବା ଆବଶ୍ୟକ ବୋଲି ମତ ଦେଇଥିବାରୁ ତୃତୀୟ ମଡେଲ ଉପସ୍ଥାପନ ଆଶା କରାଯାଉଛି। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ ଓ କାଶ୍ମୀର କୁପୱାଡ଼ାର କେରନ ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ପ୍ରଥମେ ଗୁଳିମାଡ଼ ହୋଇଥିଲା। ପାକ୍ର ଗୁଳିମାଡ଼ରେ ନୁରଜାହାଁ ନାମକ ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ କୁପୱାଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପାକିସ୍ତାନ ସେନାର ଫାୟାରିଂର କଡ଼ା ଜବାବ ମଧ୍ୟ ଦେଇଛି ଭାରତୀୟ ସେନା। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଉଭୟ ପକ୍ଷରୁ ପ୍ରାୟ 45 ମିନିଟ୍ ଧରି ଗୁଳିମାଡ଼ ହୋଇଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର କରିଛି। ବେଙ୍ଗାଲୁରୁରେ କର୍ଣ୍ଣାଟକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା ଇସ୍ତାହାର ଘୋଷଣା କରିଛନ୍ତି। ଇସ୍ତାହାରରେ ବିଜେପି କୃଷକଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରିଛି। ବିଜେପି କ୍ଷମତାକୁ ଆସିଲେ ଜଳସେଚନ ପ୍ରକଳ୍ପ ପାଇଁ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି 1 ଲକ୍ଷ ଟଙ୍କାର କୃଷି ଋଣ ଛାଡ଼ କରିବ ଦଳ। ସେହିପରି କଂଗ୍ରେସ ଶାସନ ସମୟରେ ଶ୍ୱେତପତ୍ର ଜାରି କରିବାକୁ ବିଜେପି ଘୋଷଣା କରିଛି। ବିବାହ ପାଇଁ ବିପିଏଲ୍ ପରିବାରର ମହିଳାଙ୍କୁ 25,000 ଟଙ୍କା ଏବଂ 3 ଗ୍ରାମ ସୁନା, ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍, ଗାଈଙ୍କ ସୁରକ୍ଷା ପାଇଁ ଗୋସେବା ଆୟୋଗ ଆରମ୍ଭ କରିବାକୁ ବିଜେପି ଇସ୍ତାହାରରେ ଘୋଷଣା କରିଛି। 3 ଲକ୍ଷ ଲୋକ ଏବଂ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏହା ପ୍ରସ୍ତୁତ ହୋଇଛି। ଆସନ୍ତା 12 ତାରିଖରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଏହା ପୂର୍ବରୁ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଥିଲା, ଯେଉଁଥିରେ ଦଳ ନିଯୁକ୍ତି ଏବଂ କୃଷକଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇଥିଲା। ସରକାର ଏବଂ ବିଜେପି ପାଇଁ ପ୍ରଥମେ ମହିଳା ଏବଂ ମହିଳାଙ୍କ ବିକାଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ମହିଳାଙ୍କ ନେତୃତ୍ୱରେ ମହିଳାଙ୍କ ବିକାଶ ଧାରା ଆରମ୍ଭ ହୋଇଛି, ଆଉ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ହେଉଛି ମହିଳା ପ୍ରଥମେ। ନରେନ୍ଦ୍ର ମୋଦି ଆପ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକ ବିଜେପିର ମହିଳା ମୋର୍ଚ୍ଚାକୁ ସମ୍ବୋଧିତ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଜିତିବାକୁ ହେଲେ ବୁଥ୍ ଜିତିବା ନିହାତି ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ରାଲି କରିଛନ୍ତି। ବିନ୍ଦୁର, ଭଟକଲ, କାପୁ, ବଣ୍ଟୱାଲ ଏବଂ ସୁରତକାଲାରେ ଆୟୋଜିତ ନିର୍ବାଚନୀ ରାଲିରେ ସମ୍ବୋଧିତ କରିବେ ଯୋଗୀ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଦିବସୀୟ ଗସ୍ତରେ ମ୍ୟାଁମାର ଯିବେ। ମେ 10 ତାରିଖରେ ସୁଷମା ମ୍ୟାଁମାର ଯିବେ। ଏହି ଗସ୍ତ ଅବସରରେ ରୋହିଙ୍ଗ୍ୟା ମୁସଲମାନ ଏବଂ ବହୁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଦେଶ ଗସ୍ତରେ ଯିବେ। ମେ 11 ଏବଂ 12 ତାରିଖରେ ନେପାଳ ଗସ୍ତରେ ରହିବେ ମୋଦି। ଏନେଇ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରବିଶ କୁମାର ସୂଚନା ଦେଇଛନ୍ତି। ବଟି ଆଦାୟ ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସଲେମକୁ ଆଜି ପଟିଆଲା କୋର୍ଟରେ ହାଜର କରାଯିବ। 2002 ମସିହାରେ ଦିଲ୍ଲୀର ଏକ ବ୍ୟବସାୟୀଠାରୁ 5 କୋଟି ଟଙ୍କା ବଟି ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଛତିଶଗଡ଼ର ସୁକମା ଜିଲ୍ଲାରେ ଦୁର୍ଦ୍ଦାନ୍ତ ମାଓବାଦୀ ସ୍ୱୟଂ କାମା ନିହତ। ସ୍ୱୟଂ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏଥିସହିତ ମାଓବାଦୀ ସ୍ୱୟଂ କାମା ପ୍ରାୟ 50ରୁ ଅଧିକ ଅପରାଧରେ ସାମିଲ ଥିଲା। ସେପଟେ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତା ନିର୍ମାଣରେ ନିୟୋଜିତ 4ଟି ଟ୍ରାକ୍ଟର, ଗୋଟିଏ ରୋଡ ରୋଲର ଏବଂ ଏକ ଜେସିବି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
ଜାମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଡ୍ରଗ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଡ୍ରଗ୍ସ ଚାଲାଣ ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏଥିସହିତ 15 ଲକ୍ଷ ଟଙ୍କାର ହେରୋଇନ୍ ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ କରିଛି। ସେପଟେ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କ ସମ୍ବନ୍ଧରେ ପଚରାଉଚରା ଚଳାଇଛି। ଜାମ୍ମୁ ଓ କାଶ୍ମୀରରେ ସେନାଙ୍କୁ ପଥରମାଡ଼ ଉପରେ ବିବାଦୀୟ ବୟାନ ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ବିଧାୟକ ଜାଭେଦ ରାଣା। ଜାଭେଦ କହିଛନ୍ତି, ଘାଟିରେ ହେଉଥିବା ପଥରମାଡ଼ ପଛରେ ଆରଏସ୍ଏସ୍ର ହାତ ରହିଛି। ଏଥିସହିତ ଦେଶର କିଛି ଏଜେନ୍ସି ଏଥିରେ ସାମିଲ ଥିବା ମଧ୍ୟ କହିଛନ୍ତି ଜାଭେଦ। ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା ହିମାଚଳ ପ୍ରଦେଶର ଧର୍ମଶାଳାରେ ପହଞ୍ଚିଛନ୍ତି। ଏଠାରେ Dalai Lama Russian scientist and Buddhist ସ୍କଲାର୍ସର ବୈଠକରେ ଯୋଗ ଦେଇଛନ୍ତି। ରାଜସ୍ଥାନର ଯୋଧପୁରରେ ହେରାଫେରି ମାମଲାରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏଥିସହିତ ଗିରଫ ଅଭିଯୁକ୍ତଠାରୁ 5000 ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ସହ 200ଟି ସିମ୍ କାର୍ଡ ଜବତ କରିଛି ପୋଲିସ। ଏଥିସହ ଅଧିକ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର ପୁଣେର ଦୁର୍ବୃତ୍ତମାନେ କ୍ୟାସ୍ ଭ୍ୟାନ୍କୁ ଟାର୍ଗେଟ କରି 48 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ତେବେ ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ପଞ୍ଜାବର ପଟିଆଲାରେ 3 ବର୍ଷର ଶିଶୁ ସହ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ତେବେ ଏହି ଦୁଷ୍କର୍ମ ଘର ମାଲିକ କରିଥିବା ଅଭିଯୋଗ ହୋଇଛି। ଟର୍ଚ୍ଚ ଆଲୁଅରେ ହେଲା ଚିକିତ୍ସା। ଛତିଶଗଡ଼ ବଳରାମପୁର ହସ୍ପିଟାଲରେ ଭର୍ତ୍ତି 31 ଜଣ ଆହତ ଲୋକଙ୍କ ଚିକିତ୍ସା ଟର୍ଚ୍ଚ ଆଲୁଅରେ ହୋଇଛି। କୁହାଯାଉଛି କି ଏଠାରେ ମାସେ ହେଲାଣି ହସ୍ପିଟାଲରେ ଜେନେରେଟର ଖରାପ ହୋଇପଡ଼ିଛି। ଉତ୍ତର ଭାରତରେ କାଳବୈଶାଖୀ ତାଣ୍ଡବ ପ୍ରଭାବରେ ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଧୂଳିଝଡ଼ କାରଣରୁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ସର୍ବାଧିକ ମୃତ୍ୟୁ ଘଟିଥିବା ବେଳେ କେବଳ ଆଗ୍ରାରେ 36 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜସ୍ଥାନରେ 31 ଜଣ ପ୍ରାଣ ହରାଇଛନ୍ତି। ଉଭୟ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ପ୍ରବଳ ଝଡ଼ ତୋଫାନ ଫଳରେ 73 ଜଣଙ୍କର ମୃତ୍ୟୁ ହୋଇଛି। ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ପୂର୍ବରୁ ଗତକାଲି ବାବାଙ୍କର ବରଫ ଲିଙ୍ଗର ପ୍ରଥମ ଫଟୋ ସାମ୍ନାକୁ ଆସିଛି। 12 ଫୁଟ ଉଚ୍ଚର ବାବାଙ୍କ ଏହି ବରଫ ଲିଙ୍ଗକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଜୁନ୍ 28ରୁ ଦକ୍ଷିଣ କାଶ୍ମୀରରୁ ଯାତ୍ରା ଆରମ୍ଭ ହେବ। ଗୁଗଲ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ରାଜନ ଆନନ୍ଦ ଏବଂ ତାଙ୍କ ଟିମ୍ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ସାକ୍ଷାତ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଗୁଗଲର ଏକ ନୂଆ ପ୍ରୋଜେକ୍ଟ ଆରମ୍ଭ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜର୍ଜିଆର ସଭାନାହ ଏୟାରପୋର୍ଟରେ ଆମେରିକାର ଏକ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅବତରଣ କରିବା ପୂର୍ବରୁ ବିମାନଟି କ୍ରାସ୍ ହୋଇଥିଲା। ଏହି ସମୟରେ ବିମାନରେ ଥିବା ସମସ୍ତ 9 ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ନିଜର 33 କୋଟି ୟୁଜର୍ସଙ୍କୁ ପାସୱାର୍ଡ ବଦଳାଇବାକୁ ନିବେଦନ କରିଛି ଟ୍ୱିଟର। ଏହି ମାଇକ୍ରୋ ବ୍ଲଗିଂ ସାଇଟ୍ ଏନେଇ ଏକ ଟ୍ୱିଟ୍ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି ଇଣ୍ଟରନାଲ ଲଗ୍ରେ ଗୋଟିଏ ବଗ୍ ମିଳିଛି, ଯାହାକୁ ଠିକ୍ କରିଦିଆଯାଇଛି। ତେବେ ଟ୍ୱିଟର ପକ୍ଷରୁ କୁହାଯାଇଛି, ଏହାଦ୍ୱାରା ଟ୍ୱିଟର ବ୍ୟବହାରକାରୀଙ୍କର ତଥ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି ଏହାଦ୍ୱାରା ସୁରକ୍ଷାରେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିବା କୁହାଯାଉଛି। ଅନ୍ୟପଟେ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ଟ୍ୱିଟର ପକ୍ଷରୁ ନିଜ ବ୍ୟବହାରକାରୀଙ୍କୁ ନିଜ ପାସୱାର୍ଡ ବଦଳାଇବାକୁ ଅନୁରୋଧ କରାଯାଇଛି। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ପକ୍ଷରୁ ବିଶ୍ୱର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ brand engagement video platform Jio Interact launch କରାଯାଇଛି। ଏହି ପ୍ଲାଟଫର୍ମରେ ଅନେକ ସୁବିଧା ଉପଲବ୍ଧ ହେବାକୁ ଥିବାବେଳେ ପ୍ରଥମତଃ ଲାଇଭ୍ ଭିଡିଓ କଲ୍ ସୁବିଧା ରହିଛି, ଯେଉଁଥିରେ ଭାରତର ମହାନ ବ୍ୟକ୍ତିବିଶେଷ ଉପଲବ୍ଧ ହେବାକୁ ଥିବାବେଳେ ଆଜି ଏହାର ଶୁଭାରମ୍ଭ ହେବ ବିଗ୍ ବି ଅମିତାଭ ବଚ୍ଚନଙ୍କଠାରୁ, ଯେଉଁଥିରେ ବଚ୍ଚନ ନିଜର ଆଗାମୀ ଚଳଚ୍ଚିତ୍ର 102 not ଆଉଟ୍ର ପ୍ରମୋସନ କରିବାକୁ ଦେଖିବାକୁ ମିଳିବ। 18 କୋଟି 60 ଲକ୍ଷରୁ ଅଧିକ ଜିଓ ଗ୍ରାହକ ଓ 15 କୋଟିରୁ ଅଧିକ ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ଜିଓ ଇଣ୍ଟରାକ୍ଟ ଫିଲ୍ମ ପ୍ରମୋସନ ଏବଂ ବ୍ରାଣ୍ଡ ଏନଗେଜମେଣ୍ଟର ସବୁଠୁ ବଡ଼ ପ୍ଲାଟଫର୍ମ ହେବାକୁ ପ୍ରସ୍ତୁତ ଅଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ Jio video call centre, video catalogue ଓ ଭର୍ଚୁଆଲ ସୋରୁମ୍ ପରି ଅନେକ ସୁବିଧାର ଶୁଭାରମ୍ଭ କରିବାକୁ ଯାଉଛି। ବିଶ୍ୱରେ ପ୍ରଥମ କରି ଏପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହେବାକୁ ଯାଉଛି, ଯାହା ବ୍ରାଣ୍ଡ ପ୍ରମୋସନ ଓ ଗ୍ରାହକଙ୍କ ଚିନ୍ତାଧାରାରେ ବ୍ୟାପକ ପରିବର୍ତ୍ତନ ଆଣିବ। ରାସନ କାର୍ଡ ପାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତରେ ଘଟିଛି ଘଟଣା। ପଞ୍ଚାୟତର ଅନେକ ଗରିବ ହିତାଧିକାରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ହିତାଧିକାରୀମାନେ ୱାର୍ଡ ମେମ୍ବର, ସରପଞ୍ଚ ଓ ଯୋଗାଣ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ତାଙ୍କର ରାସନ କାର୍ଡ ପାଇବାରୁ ଦାବି କରିଛନ୍ତି। ହେଲେ ତାଙ୍କ ଗୁହାରିକୁ କେହି ଧ୍ୟାନ ଦେଉନାହାନ୍ତି। ବାଧ୍ୟ ହୋଇ ହିତାଧିକାରୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ତାଙ୍କର ଦାବି ଜଣାଇଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ କପିଳା ଛକ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଉତ୍ତରକୂଳ ଗାଁର ନିରଞ୍ଜନ ନାୟକ। ସେ ପ୍ରୀତିପୁର କୋଅପରେଟିଭ ସୋସାଇଟିରେ ଜଣେ କର୍ମଚାରୀ ଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ବରଗଡ଼ ଜିଲ୍ଲା ଲାଦେରପାଲି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ସମାବେଶରେ ଅତାବିରା ଓ ଭେଡେନ ବ୍ଲକର 725 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକଙ୍କ ଝିଅପୁଅଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହିତ ପ୍ରସୂତି ମହିଳାଙ୍କୁ ମୋଟ 29,04,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାରେ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଦଲାଲ ସମ୍ପର୍କରେ ଅଭିଯୋଗ ହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଓ ଜିଲ୍ଲାପାଳ କହିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନି ମୂଲ। ଯେତିକି ପରିଶ୍ରମ କରି ତୋଳାଳିମାନେ ପତ୍ର ତୋଳୁଛନ୍ତି, ସେହି ଅନୁପାତରେ ମିଳୁନାହିଁ ପାରିଶ୍ରମିକ। କେରି ପିଛା ସରକାର ଧାର୍ଯ୍ୟ କରିଥିବା ଦରକୁ ନେଇ ଖୁସି ନାହାନ୍ତି ତୋଳାଳି। ବର୍ଷକରେ 1, 2, 3 ମାସ ଯାହା ପତ୍ର ସଂଗ୍ରହ, ତାପରେ ହାତ ବାନ୍ଧି ବସିବାକୁ ପଡୁଛି। ବଡ଼ ଅଭିଯୋଗ ହେଲା, ସରକାରୀ ଫଡ଼ିରେ ପତ୍ର ବିକିବା ପୂର୍ବରୁ ତୋଳାଳିଙ୍କଠାରୁ ଦଲାଲମାନେ ଶସ୍ତାରେ ପତ୍ର କିଣି ନେଉଛନ୍ତି। ଏମିତିକି ସରକାରୀ ସୁବିଧା ସୁଯୋଗ ପାଇଁ ଜବରଦସ୍ତ ଲାଞ୍ଚ ମଧ୍ୟ ନେଉଛନ୍ତି। କିନ୍ତୁ ଏସବୁ ଅଭିଯୋଗକୁ ବିଭାଗୀୟ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଆସନ୍ତା ମେ 7 ତାରିଖ ଦିନ ରାଜ୍ୟର 8ଟି କୁଡ଼ୁମ୍ବୀ ବହୁଳ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୁଡୁମି ସେନା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱରରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। କୁଡୁମି ଜାତିକୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ କରିବାକୁ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି କହିଛି କୁଡୁମି ସଂଘ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ଗ୍ରାମ ସ୍ୱରାଜ ଅଭିଯାନରେ ଦକ୍ଷତା ବିକାଶ ଓ ଜୀବିକା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନ୍ଏସ୍ଡିଏସ୍ ପକ୍ଷରୁ ଆସନ୍ତା 5 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାର 164ଟି ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ। 5 ତାରିଖ ଦିନ ଖୋର୍ଦ୍ଧାର ବିଡିଓ କଲୋନୀ ସ୍ଥିତ ହାବେଳି ପଡ଼ିଆଠାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହିବେ। ପାରମ୍ପରିକ ଓ ଆଧୁନିକ ଯୁଗର ଚାହିଦା ଥିବା ଭଳି ରୋଜଗାର ସୃଷ୍ଟି କରୁଥିବା ବା ଦକ୍ଷତା ବିକାଶ ଯୋଜନାରେ ପାଠ୍ୟକ୍ରମ ସହ ଯୁବପିଢ଼ିଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରାଯିବ। ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏଏନ୍ଏମ୍ ପଦବୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦେଇ ସେମାନଙ୍କଠାରୁ କମ୍ ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ ପୋଲିସ ଆଜି ସୋନପୁର ଜିଲ୍ଲା ଡୁବୁଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଲାଞ୍ଚ ନେବା ବେଳେ ଧରିଛି। ଏମ୍ଡିଏମ୍ ବିଲ୍ କରାଇଦେବା ନାଁରେ ସେ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ପ୍ରଧାନ ଶିକ୍ଷକ। ଗାଁର ପୂର୍ବତନ ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର ଛତ୍ରିଆଙ୍କୁ ଗତ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ହୋଇଥିବା ଏମ୍ଡିଏମ୍ ବିଲ୍ ବାବଦକୁ 50,000 ଟଙ୍କା ବିଲ୍ କରିବା ନେଇ ହଇରାଣ କରୁଥିଲେ। ମହିମା ଅଲେଖ ଧ୍ୱନିରେ ଉଛୁଳି ଉଠିଥିଲା ଯାଜପୁର ବଡ଼ଚଣା ବ୍ଲକର ନାନକାର ମହିମା ଆଶ୍ରମର ଯଜ୍ଞକୁଣ୍ଡରୁ ଉଦ୍ଗୀରଣ ହୋଇଥିଲା ଲହଲହ ଅଗ୍ନିଶିଖା। ଘୃତିରେ ମହମହ ବାସ୍ନାରେ ମହକି ଉଠିଥିଲା ସାରା ଅଞ୍ଚଳ। ସୃଷ୍ଟି ହୋଇଥିଲା ଏକ ନିଆରା ଆଧ୍ୟାତ୍ମିକ ପରିବେଶ। ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ସିଦ୍ଧକ୍ଷେତ୍ରବାସୀ ବାବାଙ୍କ 123ତମ ଜନ୍ମୋତ୍ସବ ପାଳନ ଅବସରରେ ପାଳିତ ହୋଇଥିଲା ରାଜ୍ୟସ୍ତରୀୟ ବୃହତ ମହିମା ମହୋତ୍ସବ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।